ଆସନ୍ତା ଏପ୍ରିଲ 29 ତାରିଖରୁ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ପରିଚାଳନା କରିବେ ପାଖ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ସେପଟେ ଏପ୍ରିଲ 26ରୁ ସିବିଏସ୍ଇର ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଟର୍ମ 2 ପରୀକ୍ଷା। ଏଥର ତିନୋଟି ପଦ୍ଧତିରେ ହେବ ମାଟ୍ରିକ ମୂଲ୍ୟାୟନ। ସମେଟିଭ ଓ ଇଣ୍ଟରନାଲ ଆସେସମେଣ୍ଟକୁ ନେଇ ପିଲାଙ୍କୁ ଦିଆଯିବ ମାର୍କ। ମୁଖ୍ୟ ଶାସନ ସଚିବ କହିଲେ, ଯେଉଁ ପଦ୍ଧତିରେ ରହିବ ସର୍ବାଧିକ ମାର୍କ ତାହା ହେବ ଚୂଡ଼ାନ୍ତ। ବାଲେଶ୍ୱର ରୂପସାରେ ଫିନାଇଲ ମିଶା ଖାଦ୍ୟ ଖାଇ 10 ଛାତ୍ରୀ ଅସୁସ୍ଥ। ମେସ୍ରେ ରୋଷେଇ ବେଳେ ପାଚିକା ଭୁଲରେ କ୍ଷୀର ଜାଗାରେ ଫିନାଇଲ ମିଶା ଦେଇଥିବାର ସୂଚନା। ଅବସ୍ଥା ବିଗିଡ଼ିବାରୁ 6 ଛାତ୍ରୀ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ଖେଳୁଥିବା ବେଳେ ପୋଖରୀରେ ବୁଡ଼ି 5 ବର୍ଷର ଭାଇ ଭଉଣୀ ମୃତ। କେନ୍ଦ୍ରାପଡ଼ା ରାଜକନିକା ଥାନା ଡଙ୍କାରୀ ଗାଁରେ ଖେଳୁଥିବା ବେଳେ ଅଘଟଣ। ଖୋଜାଖୋଜି ପରେ ବାଡ଼ି ପଛପଟ ପୋଖରୀରୁ ମିଳିଲା ମୃତଦେହ। କେନ୍ଦୁଝର ସାହାରପଡ଼ାରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ଜନତା ପୋଲିସ ମୁହାଁମୁହିଁ। ଲୋକଙ୍କ ଆକ୍ରମଣରେ 2 ମହିଳା ପୋଲିସ ଆହତ ସୂଚନା। ଜଣେ ୱାର୍ଡ ମେମ୍ବର ନାମାଙ୍କନ ଦାଖଲ ବେଳେ ଗୋଟିଏ ଗୋଷ୍ଠୀର ବିରୋଧକୁ ନେଇ ଗୋଷ୍ଠୀ ସଂଘର୍ଷ, 13 ଅଟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ ଅନୁମତି ବିବାଦ ଦ୍ୱନ୍ଦ୍ୱ ବଢ଼ାଇଲା ଏନ୍ଏମ୍ଏର ଏନ୍ଓସି ଚିଠି ଏବଂ ଏଏସ୍ଆଇ ଡିଜିଙ୍କ ଭିଜିଟ୍ ନୋଟ୍। ଅଭ୍ୟର୍ଥନା କେନ୍ଦ୍ର ଭଳି ବଡ଼ ନିର୍ମାଣ ରେଗୁଲେଟେଡ୍ ଏରିଆରେ କରିବାକୁ ଚିଠିରେ ଉଲ୍ଲେଖ। ଜିଲ୍ଲାପାଳ କହିଲେ, ଅନୁମତି ପାଇଁ ଦିଆଯାଇଛି ପୁଣି ଥରେ ପ୍ରପୋଜାଲ। 4 ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଟାର୍ଗେଟ ଗୁଜରାଟ। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ୍ ଶୋ। ନଭେମ୍ବର ଡିସେମ୍ବର ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି। ଗୁଜରାଟ ପଞ୍ଚାୟତ ମହାସମ୍ମିଳନୀକୁ ଉଦ୍ବୋଧନ ଦେଉଛନ୍ତି ମୋଦି। ତାମିଲନାଡୁ କୋଡ଼ାଇକେନାଲ ପର୍ବତାଞ୍ଚଳରେ ମାଡ଼ି ଚାଲିଛି ନିଆଁ। ଜଙ୍ଗଲ ନିଆଁରେ ପୋଡ଼ି ପାଉଁଶ ହେଲାଣି ହଜାର ହଜାର ଗଛ। ଧୂଆଁମୟ ହୋଇଗଲାଣି ପରିବେଶ। ନିଆଁ ଲିଭାଇବାକୁ ବନ ବିଭାଗର ଉଦ୍ୟମ ଜାରି।